ଜୟ ଜଗନ୍ନାଥ। ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ତୁମମାନଙ୍କ ବାର୍ଷିକ ପରୀକ୍ଷାକୁ ଦୃଷ୍ଟିରେ ରଖି ଏ ଭିଡ଼ିଓରେ ଆମେ ଜାଣିବା ପ୍ରଥମ ଏକକ ପଦ୍ୟ ବିଭାଗର କିଛି ଦୁଇମାର୍କିଆ ଅତି ସମ୍ଭାବ୍ୟ ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ କୋଶ୍ଚିନ୍ ଏବଂ ତାର ଆନ୍ସର୍ସ। ତେବେ ପ୍ରଥମ ପ୍ରଶ୍ନରେ ରହିଛି, ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ତେବେ ଏହାର ଉତ୍ତର କେମିତି ତାହେଲେ ଲେଖିବା ନା, ଉକ୍ତ ପ୍ରସଙ୍ଗଟି କବି ବଳରାମ ଦାସଙ୍କ ରଚିତ ପରଶୁରାମ ଭେଟ ପଦ୍ୟରୁ ଆନିତ। ପ୍ରସଙ୍ଗାନୁମତେ ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ ଦକ୍ଷିଣ ହସ୍ତରେ ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରଶୁରାମର କୋଦଣ୍ଡ ମଧ୍ୟଠାବରୁ ବେନିଖଣ୍ଡ ହେବା ପରେ କେଉଁଠି କେଉଁମାନେ ଆନନ୍ଦ ହେଲେ? ତେବେ ଏହାର ଉତ୍ତର ହେବ, ଆଲୋଚ୍ୟ ପ୍ରସଙ୍ଗଟି ପଠିତ ପରଶୁରାମ ଭେଟ ପଦ୍ୟରେ କବି ବଳରାମ ଦାସ ଉଲ୍ଲେଖ କରିଛନ୍ତି। ପ୍ରସଙ୍ଗାନୁକ୍ରମେ ପରଶୁରାମଙ୍କ କୋଦଣ୍ଡ ମଧ୍ୟଠାବରୁ ବେନିଖଣ୍ଡ ହେବା ପରେ ସ୍ୱର୍ଗରେ ଦେବତାମାନେ ଆନନ୍ଦ ହେଲେ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କର କଟିରେ କଣ ଥିଲା? ଏହାର ଉତ୍ତର କେମିତି ଲେଖିବା ନା, ଉକ୍ତ ପ୍ରସଙ୍ଗଟି କବି ବଳରାମ ଦାସଙ୍କ ରଚିତ ପରଶୁରାମ ଭେଟ ପଦ୍ୟରୁ ଆଧାରିତ। ପ୍ରଶ୍ନାନୁସାରେ ପରଶୁରାମଙ୍କ କଟିରେ କାଛଟା ଏବଂ କୃଷ୍ଣାଜିନ ଛାଲ ଥିଲା। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ କାହାର ମୁଖ୍ୟ ପାନ ବୋଲି କୁହାଯାଇଛି? ଉତ୍ତର, ଉକ୍ତ ପ୍ରସଙ୍ଗଟି ପଠିତ ସରହ ସୁନ୍ଦରୀ ପଦ୍ୟରେ କବି ଅଚ୍ୟୁତାନନ୍ଦ ଦାସ ଉଲ୍ଲେଖ କରିଛନ୍ତି। ପ୍ରସଙ୍ଗାନୁସାରେ କୃଷ୍ଣ ଦେବାଧିଦେବଙ୍କର ମୁଖ୍ୟ ପାନ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ଯଶ କେମିତି ରହିବ ବୋଲି ରାଧା କହିଛନ୍ତି? ଉତ୍ତର, ସଂସିତ ପ୍ରସଙ୍ଗଟି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ ପଠିତ ଧୀରେ ରାଧା କରଧରି ପଦ୍ୟରୁ ଆଧାରିତ। ପ୍ରସଙ୍ଗାନୁକ୍ରମେ କୃଷ୍ଣଙ୍କ ଯଶ ଅଭାଗିନୀ କି ତାରିଲେ ରହିବ ବୋଲି ରାଧା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦେବହରି କିପରି ପହୁଡ଼ିଥିଲେ? ଏହାର ଉତ୍ତର ହେବ, ଆଲୋଚ୍ୟ ପ୍ରସଙ୍ଗଟି କବି ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ପଠିତ ସରହ ସୁନ୍ଦରୀ ପଦ୍ୟରେ ଉଲ୍ଲେଖ କରିଛନ୍ତି। ପ୍ରଶ୍ନାନୁଯାୟୀ ଦେବହରି ଉଦ୍ୟାନ ସାହି ହୋଇ ପହୁଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଦେବ କେଉଁ ଧନୁକୁ ତୋଳି ପାରନ୍ତି ନାହିଁ? ଉତ୍ତର ହେବ, ସଂସିତ ପ୍ରସଙ୍ଗଟି ପଠିତ ପରଶୁରାମ ଭେଟ ପଦ୍ୟରେ କବି ବଳରାମ ଦାସ ଉଲ୍ଲେଖ କରିଛନ୍ତି। ପ୍ରସଙ୍ଗମତେ ଇନ୍ଦ୍ରଦେବ ଈଶ୍ୱର ଧନୁକୁ ତୋଳି ପାରନ୍ତି ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଅବଳା ମାତ୍ରକେ କେଉଁ ଦାଉ ସହିପାରିବେ ନାହିଁ? ଏହାର ଉତ୍ତର, ଆଲୋଚ୍ୟ ପ୍ରସଙ୍ଗଟି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ ଧୀରେ ରାଧା କରଧରି ପଦ୍ୟରୁ ଉଦ୍ଧୃତ। ପ୍ରଶ୍ନାନୁସାରେ ଅବଳା ମାତ୍ରକେ କାମଦେବର ଦାଉ ସହିପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଣଧନ କେଉଁ ପଥର ଶଙ୍ଖାଳି ହେବାକୁ ରାଧା କହିଛନ୍ତି? ଉତ୍ତର ହେବ, ଉକ୍ତ ପ୍ରସଙ୍ଗଟି ପଠିତ ଧୀରେ ରାଧା କରଧରି ପଦ୍ୟରେ କବି ଅଭିମନ୍ୟୁ ସାମନ୍ତ ସିଂହାର ବର୍ଣ୍ଣନା କରିଛନ୍ତି। ପ୍ରସଙ୍ଗାନୁସାରେ ପ୍ରାଣଧନ ବିଦେହ ପଥର ଶଙ୍ଖାଳି ହେବାକୁ ରାଧା କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, ସରହ ସୁନ୍ଦରୀ କଣ ବୋଲି ବାରି ହୁଏ ନାହିଁ? ଏହାର ଉତ୍ତର ହେବ, ସଂସିତ ପ୍ରସଙ୍ଗଟି କବି ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ସରହ ସୁନ୍ଦରୀ ପଦ୍ୟରୁ ଆନିତ। ପ୍ରସଙ୍ଗାନୁସାରେ ସରହ ସୁନ୍ଦରୀ ଅହିୟ କି ବିଧବା ବୋଲି ବାରି ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥ ଦନ୍ତରେ କଣ ଧରି ପରଶୁରାମଙ୍କ ପାଦ ତଳେ ପଡ଼ି ଦୈନୀ କଲେ? ଏହାର ଉତ୍ତର ହେବ, ଉକ୍ତ ପ୍ରସଙ୍ଗଟି ପଠିତ ପରଶୁରାମ ଭେଟ ପଦ୍ୟରେ କବି ବଳରାମ ଦାସଙ୍କ ଦ୍ୱାରା ବର୍ଣ୍ଣିତ। ପ୍ରଶ୍ନାନୁସାରେ ରାଜା ଦଶରଥ ଦନ୍ତରେ ତିରଣ ଧରି ପରଶୁରାମଙ୍କ ପାଦ ତଳେ ପଡ଼ି ଦୈନୀ କଲେ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ତାଙ୍କର ପଦଧୂଳି ଦେଲେ ରାଧାଙ୍କର କଣ ହେବ? ଏହାର ଉତ୍ତର ହେବ, ଆଲୋଚ୍ୟ ପ୍ରସଙ୍ଗଟି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ ଧୀରେ ରାଧା କରଧରି ପଦ୍ୟରୁ ଆଧାରିତ। ପ୍ରସଙ୍ଗାନୁକ୍ରମେ କୃଷ୍ଣ ତାଙ୍କର ପଦଧୂଳି ଦେଲେ ରାଧାଙ୍କର ସମସ୍ତ ପୁଣ୍ୟ ଜାଗି ଉଠିବ। ପରବର୍ତ୍ତୀ ପ୍ରଶ୍ନ, ବିରହକୁ କଣ ତୁଳ ନୁହେଁ? ଏହାର ଉତ୍ତର ହେବ, ସଂସିତ ପ୍ରସଙ୍ଗଟି ପଠିତ ଧୀରେ ରାଧା କରଧରି ପଦ୍ୟରେ କବି ଅଭିମନ୍ୟୁ ସାମନ୍ତ ସିଂହାର ବର୍ଣ୍ଣନା କରିଛନ୍ତି। ପ୍ରଶ୍ନାନୁସାରେ ବିରହକୁ କୋଟିଏ ନାଗସାପର ଘାତ ବା ଦଂଶନ ତୁଳ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ସବୁ ଘରେ ଦୂତିକାକୁ କଣ ମନେ କରନ୍ତି? ଏହାର ଉତ୍ତର ହେବ, ଉଦ୍ଧୃତ ପ୍ରସଙ୍ଗଟି ପଠିତ ସରହ ସୁନ୍ଦରୀ ପଦ୍ୟରେ କବି ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ବର୍ଣ୍ଣିତ। ପ୍ରଶ୍ନାନୁସାରେ ସବୁ ଘରେ ଦୂତିକାକୁ ଦୈବୀ ବିଧାତା ବୋଲି ମନେ କରନ୍ତି। ପିଲାଏ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାମଚନ୍ଦ୍ର କାହା ପ୍ରତି ରୋଷ ନ କରିବା କଥା କହିଛନ୍ତି? ଏହାର ଉତ୍ତରରେ ଏମିତି ଲେଖିବା ଯେ ଉକ୍ତ ପ୍ରସଙ୍ଗଟି କବି ବଳରାମ ଦାସଙ୍କ ରଚିତ ତଥା ପଠିତ ପରଶୁରାମ ଭେଟ ପଦ୍ୟରୁ ଆନିତ। ପ୍ରସଙ୍ଗାନୁସାରେ ରାମଚନ୍ଦ୍ର ଗୋରୁ ଏବଂ ବ୍ରାହ୍ମଣଙ୍କ ପ୍ରତି ରୋଷ ନ କରିବା କଥା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ କଣ ନିଗାଡ଼ିଲା? ଏହାର ଉତ୍ତରରେ ଲେଖିବା, ସଂସିତ ପ୍ରସଙ୍ଗଟି ପଠିତ ସରହ ସୁନ୍ଦରୀ ପଦ୍ୟରେ କବି ଅଚ୍ୟୁତାନନ୍ଦ ଦାସ ଉଲ୍ଲେଖ କରିଛନ୍ତି। ପ୍ରସଙ୍ଗାନୁକ୍ରମେ ସରହ ସୁନ୍ଦରୀ ସମ୍ପୂର୍ଣ୍ଣ 16 କଳା ରତି ସାହସରେ ନିଗାଡ଼ିଲା। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ର କେଉଁ ନଦୀ ପାର ହୋଇ ବିପୁଳ ବନରେ ପହଞ୍ଚିଥିଲେ? ଏହାର ଉତ୍ତର ହେବ, ଉକ୍ତ ପ୍ରସଙ୍ଗଟି କବି ବଳରାମ ଦାସଙ୍କ ରଚିତ ପରଶୁରାମ ଭେଟ ପଦ୍ୟରୁ ଆଧାରିତ। ପ୍ରସଙ୍ଗାନୁକ୍ରମେ ରାମଚନ୍ଦ୍ର ସୁର ନଦୀ ପାର ହୋଇ ବିପୁଳ ବନରେ ପହଞ୍ଚିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଧାଙ୍କର ପ୍ରୀତି ଭେଳା କାହିଁକି ବୁଡ଼ି ଯାଉଛି? ଏହାର ଉତ୍ତର ହେବ, ଆଲୋଚ୍ୟ ପ୍ରସଙ୍ଗଟି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ ଧୀରେ ରାଧା କରଧରି ପଦ୍ୟରୁ ଆନିତ। ପ୍ରସଙ୍ଗାନୁକ୍ରମେ କବିଙ୍କ ଭାଷାରେ କୃଷ୍ଣ ତାଙ୍କ ପ୍ରେମ ପ୍ରତି ହେଳା କଲେ ରାଧାଙ୍କର ପ୍ରୀତି ଭେଳା ବୁଡ଼ି ଯାଉଛି। ପରବର୍ତ୍ତୀ ପ୍ରଶ୍ନ, କିଏ ଉଦୟ ହେଲା ପରେ ମଧ୍ୟ କଣ ବୃଷ୍ଟି ହେଲା ନାହିଁ? ଏହାର ଉତ୍ତରରେ ଲେଖିବା, ଉକ୍ତ ପ୍ରସଙ୍ଗଟି ଧୀରେ ରାଧା କରଧରି ପଦ୍ୟରେ କବି ଅଭିମନ୍ୟୁ ସାମନ୍ତ ସିଂହାର ବର୍ଣ୍ଣନା କରିଛନ୍ତି। ପ୍ରଶ୍ନାନୁସାରେ ଘନଶ୍ୟାମ ଉଦୟ ହେଲା ପରେ ମଧ୍ୟ ତାହାଙ୍କର ସାନ୍ନିଧ୍ୟ ବା ପ୍ରେମରୂପୀ ରସର ବୃଷ୍ଟି ହେଲା ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେତେ ଘରେ ସରହ ସୁନ୍ଦରୀର ଠଣା ଥାଏ? ଏହାର ଉତ୍ତରରେ ଲେଖିବା, ଆଲୋଚ୍ୟ ପ୍ରସଙ୍ଗଟି କବି ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ସରହ ସୁନ୍ଦରୀ ପଦ୍ୟରେ ବର୍ଣ୍ଣିତ। ପ୍ରସଙ୍ଗାନୁକ୍ରମେ 9 ଲକ୍ଷ ଘର ଯାକେ ସରହ ସୁନ୍ଦରୀର ଠଣା ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏହାକୁ ମାଇଲେ ଏଠାରୁ ବଂଶ ସରଇ, ଏହା କିଏ କାହାକୁ କହିଛନ୍ତି? ଏହାର ଉତ୍ତରରେ ଲେଖିବା, ଉଦ୍ଧୃତ ପଦ୍ୟାଂଶଟି ପଠିତ ପରଶୁରାମ ଭେଟ ପଦ୍ୟରେ କବି ବଳରାମ ଦାସ ବର୍ଣ୍ଣନା କରିଛନ୍ତି। ପ୍ରସଙ୍ଗାନୁଯାୟୀ ଉଦ୍ଧୃତ ଉକ୍ତିଟି ଦଶରଥ ରାଜା ଭୃଗୁପତି ପରଶୁରାମଙ୍କୁ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ଶ୍ରୀଚରଣରେ ରାଧା କଣ ବିକିଛନ୍ତି? ଏହାର ଉତ୍ତରରେ ଲେଖିବା, ସଂସିତ ପ୍ରସଙ୍ଗଟି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ରଚିତ ଧୀରେ ରାଧା କରଧରି ପଦ୍ୟରୁ ଆନିତ। ପ୍ରସଙ୍ଗାନୁକ୍ରମେ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣରେ ରାଧା ନିଜର ଦେହ ପ୍ରାଣ ବିକିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏକା ଦୂତିକା କାହାକୁ ମୋହିପାରଇ? ଏହାର ଉତ୍ତରରେ କଣ ଲେଖିବା ନା, ଉକ୍ତ ପ୍ରସଙ୍ଗଟି ପଠିତ ସରହ ସୁନ୍ଦରୀ ପଦ୍ୟରେ କବି ଅଚ୍ୟୁତାନନ୍ଦ ଦାସ ଉଲ୍ଲେଖ କରିଛନ୍ତି। ପ୍ରଶ୍ନାନୁସାରେ ଏକା ଦୂତିକା ଦଶ ଦିଶକୁ ମୋହି ପାରଇ। ପରବର୍ତ୍ତୀ ପ୍ରଶ୍ନ, ଗୋପ ନଗରର ଗୋପାଳୁଣୀ ମାନେ କଣ ଲଙ୍ଘି ପାରନ୍ତି ନାହିଁ? ଏହାର ଉତ୍ତର ଲେଖିବା କେମିତି ନା, ଉଦ୍ଧୃତ ପ୍ରସଙ୍ଗଟି କବି ଅଚ୍ୟୁତାନନ୍ଦ ଦାସଙ୍କ ରଚିତ ସରହ ସୁନ୍ଦରୀ ପଦ୍ୟରୁ ଆଧାରିତ। ପ୍ରସଙ୍ଗାନୁଯାୟୀ ଗୋପନଗରର ଗୋପାଳୁଣୀ ମାନେ ଏକା ଦୂତିକାର ବାଣୀକୁ ଲଙ୍ଘି ପାରନ୍ତି ନାହିଁ। ପିଲାଏ, ଦେଖିବା ପରବର୍ତ୍ତୀ ଏବଂ ଏ ଭାଗର ଶେଷ ପ୍ରଶ୍ନ। ଶ୍ରୀରାମ ପରଶୁରାମଙ୍କୁ କେଉଁ କାଳର କେଉଁ ଋଷି ବୋଲି କହିଛନ୍ତି? ତେବେ ଏହାର ଉତ୍ତରରେ କଣ ଲେଖିବା ନା, ଆଲୋଚ୍ୟ ପ୍ରସଙ୍ଗଟି ପଠିତ ପରଶୁରାମ ଭେଟ ପଦ୍ୟରେ କବି ବଳରାମ ଦାସ ବର୍ଣ୍ଣନା କରିଛନ୍ତି। ପ୍ରଶ୍ନାନୁସାରେ ଶ୍ରୀରାମ ପରଶୁରାମଙ୍କୁ ଅପାର କାଳର ପୁରାତନ ଋଷି ବୋଲି କହିଛନ୍ତି। ତେବେ ପିଲାମାନେ, ଆମେ ଆଲୋଚନା କରିଥିବା ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମ ବହିରେ ପ୍ରଦତ୍ତ ପ୍ରଥମ ଏକକର ପଦ୍ୟ ବିଭାଗ, ଯାହାକି ଏ ବର୍ଷ ପରୀକ୍ଷା ପାଇଁ ଯେଉଁ ତିନୋଟି ବିଷୟ ପ୍ରଚଳିତ ଅଛି, ସେଥିମଧ୍ୟରୁ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ବଛା ବଛା ପ୍ରଶ୍ନ, ଯାହାର ଉତ୍ତର ଗୁଡ଼ିକ ମଧ୍ୟ ତୁମମାନଙ୍କ ସାମ୍ନାରେ ମୁଁ ଡିସ୍କସନ୍ କଲି। ଯଦି ତୁମେମାନେ ଏଇ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଭଲ ଭାବରେ ମୁଖସ୍ଥ କରିନିଅ, ତେବେ ତୁମମାନଙ୍କର ଆଗାମୀ ପରୀକ୍ଷାରେ ଏସବୁ ପ୍ରଶ୍ନ ଗୁଡ଼ିକ ମଧ୍ୟରୁ କିଛି ନା କିଛି ପ୍ରଶ୍ନ ତ ନିଶ୍ଚୟ ଆସିବ। ତେବେ ପିଲାମାନେ, ଆଗାମୀ ଭିଡ଼ିଓରେ ନୂଆ ଏକ ପ୍ରସଙ୍ଗ ସହିତ ମୁଁ ନିଶ୍ଚିତ ଆସିବି। ତେବେ ଯିବା ପୂର୍ବରୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ମୋର ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ମଧ୍ୟ ଗୋଟିଏ ଲାଇକ୍ କରିଦେବ। ଆଉ ହଁ ପିଲାମାନେ, ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ମୋର ଏ ଚ୍ୟାନେଲ ଏବଂ ଭିଡ଼ିଓକୁ ସେୟାର ମଧ୍ୟ କରିବା ପାଇଁ ଭୁଲିବ ନାହିଁ। ତେବେ ପିଲାମାନେ, ଯିବା ପୂର୍ବରୁ ତୁମମାନଙ୍କର ଆଗାମୀ ପରୀକ୍ଷା ପାଇଁ ଶୁଭକାମନା କରି ଏବଂ ତୁମମାନଙ୍କର ସୁଖ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।